ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ମୋ ସାଇଙ୍କ କୃପାରୁ। ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ତ ମର୍ଣ୍ଣିଂରୁ ଟିକେ ଲେଟ୍ ହେଲା ଉଠିବା, କାରଣ କାଲି ଗୁରୁବାର ଟିକେ ଉପବାସ ଥିଲା, କିଛି ଖାଇନଥିଲି, ତ ଟିକେ ଭଲ ଲାଗୁନଥିଲା। ଉଠିଥିଲି କେତେ, 4ଟା 20 ହେଇଥିଲା ଉଠିଥିଲି। ଉଠିକି ଜଷ୍ଟ ଝାଡ଼ୁ ଫାଡ଼ୁ କରିବା ସବୁ କାମ ସରିଲା। ପୁଣି ଆସିକି ଟିକେ ଏମିତି ଗଡ଼ୁଥିଲି, ପୁଣି ଟିକେ ନିଦ ହେଇଗଲା। ପୁଣି ଉଠିଲା ଆସିକୁ 5ଟା 10-15 ହେଲାଣି। ପୁଣି ସେତେବେଳକୁ ମୁଁ ଏବେ ଠାକୁର ପୂଜା ସାରିକି ଆସୁଛି, ହେଲାଣି 6ଟା 15 ହେଲାଣି। ଫାଇନାଲି ମୋର 6ଟା 15ରେ ମୋର ମର୍ଣ୍ଣିଂର ସବୁ କାମ, ଶୋଇବା, ଉଠିବା, ବାଥରୁମ୍ ଯିବା ସବୁ ମୋର ସରିଲାଣି 6ଟା 15ରୁ। ଚା ପିଇନି, ଚା ଟିକେ ପିଇଲେ ଟିକେ ଫ୍ରେଶ୍ ଲାଗିବ। ଥଣ୍ଡା ପ୍ରବଳ ହେଉଛି। ମୋର ଗୋଟେ ଫ୍ରେଣ୍ଡ ଗୋଟେ ମେଡ଼ିସିନ ଦେଇଥିଲେ, ସେ ବି ମୋର ସବସ୍କ୍ରାଇବର୍ ଅଛନ୍ତି, ସେ ବି ଦେଖୁଥିବେ ଭିଡ଼ିଓରେ। ମୁଁ ଯଦି କହୁଥାଏ ତ ସେ ଜାଣିପାରୁଥିବେ କିଏ। ମୋତେ ଗୋଟେ ମେଡ଼ିସିନ ପଠେଇଥିଲେ, ଥଣ୍ଡା ମେଡ଼ିସିନ। ତ କହୁଥିଲେ କି ରେଗୁଲାରଲି ଖାଇବା ପାଇଁକା। ବାସ୍, ମୋର ମେଡ଼ିସିନ ଖାଇବାରେ ସବୁବେଳେ ପ୍ରୋବ୍ଲେମ୍, ମୁଁ ଖାଇପାରେନି ଟାଇମ୍ରେ, ମନେ ହିଁ ପଡ଼େନି ଆଉ ଖାଇବା ପାଇଁ ବି ଭଲ ଲାଗେନି। ତ ସେ ଯେତେବେଳେ ଦେଲେ, ମୁଁ ରେଗୁଲାରଲି 4-5 ଦିନ ଖାଇଲି। ତାପରେ ପୁଣି ମନେ ପଡ଼ୁନି, କେତେବେଳେ ମନେ ପଡ଼ୁଛି ଯଦି ଖାଇଦେଉଛି। ଏମିତିକା ଭାବୁଛି ଏବେ ଟିକେ ଖାଇଦେବି, କାରଣ ଥଣ୍ଡା ପ୍ରବଳ, ଗୋଡ଼ ପ୍ରବଳ ଜୋର ବିନ୍ଧା ହେଉଛି, ଭଲ ଲାଗୁନି କିଛି। କାଲି ବି ମନ ଭଲ ନଥିଲା କହିଲେ ସରେ। କାଲି ଗୋଟେ ଦିନଟା ବହୁତ ଖରାପରେ କଟିଥିଲା। ସକାଳ ମର୍ଣ୍ଣିଂଟା ବହୁତ ଭଲ ଭଲ କଟିଥିଲା। ବାସ୍, 12:30, 12ଟା 12:30 ପରଠାରୁ ଏ ଯେଉଁ ସିଦ୍ଧାର୍ଥ ଶୁକ୍ଲା ଖବର ଶୁଣି ଟିକେ ବହୁତ ପୁରା ସ୍ୟାଡ଼୍ ଫିଲ୍ ହେଇଥିଲା। ତ ଗୋଟେ ଲୋକ, ଯେକୌଣସି ଲୋକ ଯଦି ଗୋଟେ ତୁମର ଗୋଟେ ଲୋକ ବାସ୍ ହାର୍ଟ ଟଚିଂ ହେଇଥିବ ବା ବହୁତ ଆପଣ ଭଲ ପାଇସାରିଥିବେ ତାକୁ କି ପସନ୍ଦ ଆସିଯାଇଥିବ କି ନାଇଁ, ହଁ, ସେ ବହୁତ, ସେ ଆକ୍ଟ୍ରେସ୍ ହୁଅନ୍ତୁ କି ଗୋଟେ ତୁମର ଗୋଟେ ନିଜ କ୍ଲୋଜ୍ ଲୋକ ହୁଅନ୍ତୁ, ଯେତେବେଳେ ଦୂରେଇ ଯାଆନ୍ତି ତ କଷ୍ଟ ହୁଏ। ଆପଣ ଫିଲ୍ କରିପାରୁଥିବେ, କଷ୍ଟ, ବହୁତ କଷ୍ଟ ହୁଏ। ତ ମୋତେ କାଲି ଭଲ ଲାଗିଲାନି। କାଲି ମୁଁ ରାତିରେ ଶୋଇଲା ବେଳେ ବି ମୋର ମାଇଣ୍ଡକୁ ଆସୁଥାଏ କ'ଣ କ'ଣ କରିଥିଲା, କେଉଁ କେଉଁ ବାସ୍ ସିରିଏଲ୍ କରିଥିଲା, ରିଆଲିଟି ଶୋ, କେତେ ସେ ରିଆଲିଟି ଶୋ କରିଥିଲା। ବାସ୍, ଏମିତିକା ଗୋଟେ ଭଲ ଲାଗିଲାନି କିଛି। କାଲି ବହୁତ ଲେଟ୍ରେ ଶୋଇଲି, ଏ କଥା ମାଇଣ୍ଡରେ ଏମିତି ରହିଯାଇଥିଲା। ମହାନ୍ତି ଆଉ ମୋତେ କହୁଥିଲେ, ସିଏ କ'ଣ ତୁମ ରିଲେଟିଭ୍ ଏତେ ନା ତୁମ ସାଇ ପଡ଼ିଶା ଯେ ତୁ ଏତେ ଇଏ ହେଉଛୁ? ମୁଁ କହିଲି, ନା, ସେମିତି କିଛି ନାହିଁ। ବାସ୍ ଗୋଟେ ଭଲ ଲାଗିଥିଲା। ବେଶୀ ଯାହା ସିରିଏଲ୍ କରିଥିଲା, ଯାହା ସେତେ ମାନେ ହାର୍ଟ ଭିତରକୁ ସେ ଆସିନଥିଲା। ତ ବିଗ୍ ବସ୍ରେ ଯେତିକି ଦିନ ବି ବିଗ୍ ବସ୍ ଚାଲିଥିଲା, ତ ବହୁତ ହାର୍ଟ ଟଚିଂ ସେ ହେଇଥିଲା। ମାନେ ଇମାଜିନ୍ ବାହାର ମୁଁ କହିପାରୁନି କି କେତେ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ସେତେବେଳେ ବିଗ୍ ବସ୍ ଷ୍ଟାଟସ୍ ବି ଦିଏ। ସିଦ୍ଧାର୍ଥ ଶୁକ୍ଲା, ସେହନାଜର ମୋତେ ଭଲ ଲାଗେ ତାଙ୍କ ଯୋଡ଼ିଟା। ବାସ୍, ସୁଶାନ୍ତ ସିଂ ବି ଭଲ ଲାଗୁଥିଲା। ବାସ୍, କ'ଣ କରିବା, ଯିଏ ଯେତିକିରେ ଆସିଥିବ ସେତିକିରେ ହିଁ ଯିବ। ଛାଡ଼ ସେ ଟପିକ୍। ତ ଆଜି ମର୍ଣ୍ଣିଂଟା ମୋର ଏମିତି ଏମିତି ହିଁ ସବୁ କଟିଗଲା। ଆଉ ଦିନ ଭରି କ'ଣ କ'ଣ କେମିତି କଟିବ ସେଇଟା ତ ମୁଁ ଜାଣିନି। ଯାହା ବି ଯେମିତି ମୁଁ ଟାଇମ୍ କାଟିବି, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଟିକେ ବାହାରକୁ ଯିବାର ଆଜି ଅଛି, ଯାଉଛି, ଶୀଘ୍ର ଟିକେ କାମ ସାରିଦେବି, ଖାସ କରି ରୋଷେଇଟା ସାରିଦେବି। ଟିକେ ମାର୍କେଟ ଯିବାର ଅଛି, କିଛି ଜିନିଷ କିଣିବାର ଥିଲା। ତ ଯଦି ବା ମାର୍କେଟ ଯାଏ ଆଜି, ଭାବୁଛି କିଛି ଟିକେ ଭିଡ଼ିଓ କରିବି, ଟ୍ରାଏ କରିବି, ଯଦି ହେବ କରିବି। ମୁଁ ନିଜେ ଧରିକି ଫୋନ୍ଟା ଏମିତି ବସିକିନା କିଛି କଥା ହେଇପାରୁଛି ଆପଣମାନଙ୍କ ସହିତ, କିନ୍ତୁ ଏମିତି କାମ କଲାବେଳେ ଫୋନ୍ଟା ଧରିକି କାମ କରିବାଟା ଇମ୍ପସିବଲ୍ ହେଇଯାଉଛି। ପୁଣି ମାର୍କେଟରେ ଧରିକି ଫୋନ୍ଟା ଏମିତି ଏମିତି କ'ଣ କିଣାକିଣି କରିବା ମୋ ପାଇଁକା, ଲୋକ କରୁଛନ୍ତି, ବାସ୍ ମୋ ପାଇଁକା ଇମ୍ପସିବଲ୍ ହେଇଯାଉଛି। ମୁଁ ତଥାପି ଆଜି ଟ୍ରାଏ କରିବି, କିଏ ଜଣେ ଯଦି ଧରିବ ଫୋନ୍ ତ ସିଏ ଗୋଟେ କିଛି ଭିଡ଼ିଓ ସୁଟ୍ ହେଇଯାନ୍ତା। ତ ସେମିତି କେହି ନାହାନ୍ତି ଧରିଲା ଭଳିଆ। ତ ଭାବୁଛି ଯଦି ମାର୍କେଟ ଯାଏ ତ ଭିଡ଼ିଓ ସୁଟ୍ କରିବି, ଯଦି ଯାଏ, ଆଉ ଯଦି ନଯାଏ ତ ନାଇଁ। ଆଉ ତ ଫ୍ରେଣ୍ଡ, ମୁଁ ଲଞ୍ଚ ରୋଷେଇ ସାରିଲା ପରେ ଯଦି ଟାଇମ୍ ହେବ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଯାଉଛି ଏବେ ରୋଷେଇ ଘରକୁ। ବାଏ।
ଚା ପିଇ ସାରି ମାଛ ଭଜା ଆରମ୍ଭ, କାରଣ ଆଜି ନନଭେଜରେ ମାଛ ହିଁ ଆସିଛି। ମାଛ ଭଜା କିଏ ଖାଇବ ଆସନ୍ତୁ। ପଖାଳ ତ ମାଛ ଭଜା କେମିତି ଲାଗେ ଆପଣଙ୍କୁ? ମୋତେ ତ ଭଲ ଲାଗେ, ହେଲେ ଥଣ୍ଡା ହେଇଛି, ଆଜି ଇମ୍ପସିବଲ୍ ଖାଇବାଟା। ମହାନ୍ତି ବାବୁ ମାରିଦେବେ ପଖାଳ ଖାଇଲେ।
ଫାଇନାଲି ମୁଁ ମାର୍କେଟ ବାହାରିଲି।
ଏବେ ଜଷ୍ଟ 9:30 ବାଜିଛି, ତ 9:30ରେ ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଟିକେ ମାର୍କେଟ ଯିବି ବୋଲିକା ତ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲି। ଆସେ ମାର୍କେଟରୁ ଆସେ, ଆପଣଙ୍କ ସହିତ କଥା ହେବି। ହେବ ଯଦି ସେଠି କିଛି ଭିଡ଼ିଓ କରିବି, ନଚେତ୍ ନାଇଁ। ବର୍ଷା ବି ଜୋର ଉଠେଇଲାଣି, ଶୀଘ୍ର ଟିକେ ଆସେ। ଅଳ୍ପ କିଛି ଜିନିଷ କିଣିବାର ଅଛି, ଏମର୍ଜେନ୍ସି ଅଛି, ସେଥିପାଇଁକା ଯାଉଛି, ନହେଲେ ଯାଇନଥାନ୍ତି। ରିସେଣ୍ଟଲି ତ ସବୁ ମାର୍କେଟରୁ ସବୁ ଆଣିଥିଲି। ଗୋଟେ ଇମର୍ଜେନ୍ସି ଅଛି, ସେଥିପାଇଁକା ଜିନିଷ କିଛି ଦରକାର ଥିଲା, ତ ଆଣିବା ପାଇଁ ଯାଉଛି। ଆସିଲେ ମାର୍କେଟରୁ ଆପଣଙ୍କ ସହିତ କଥା ହେବି। Bye. Hello friend, good evening. କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ତ ସିଓର। ମୁଁ ବି ବହୁତ ଭଲରେ ଅଛି। ଏବେ ଇଭିନିଂର କାମ ସରିଲା। ଇଭିନିଂର କାମ ମାନେ ଏଇ ସନ୍ଧ୍ୟା ଦେଇକି ଏବେ ଆସିଲି। ଟିକେ ଫ୍ରେଶ୍ ହେଇକି ଚା ପିଇନି, ଚା ଟିକେ ପିଇବି। ତାପରେ ରାତିର ଖାଇବା ପାଇଁକା ପ୍ରିପାରେସନ୍ ଚାଲି ଆରମ୍ଭ ହୋଇଯିବ। ସୋ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଜ୍ଞା ବାବା ଚା ମାଗିଲଣି। ଦିନକୁ 50 କପ୍ ଚା, ଏତେ ଚାହା ସେ ପିଉଛନ୍ତି, ଖାଉନାହାନ୍ତି କିନ୍ତୁ ଚା ପ୍ରବଳ ପିଉଛନ୍ତି। ଏବେ ଯିବି ଚା କରିବି, ବାପାଙ୍କୁ ଦେବି, ପ୍ଲସ୍ ମୁଁ ବି ଟିକେ ପିଇବି। ହଁ, ତ କହୁଥିଲି କି ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ପୁରାପୁରି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ମୁଁ ଯାହା ଭୁଲ କରିଥିବି ମୋତେ କମେଣ୍ଟରେ ଜଣାଇବେ। ଯାହା ମୋର ଯେଉଁଟା ଭୁଲ, ଯେଉଁଟା ମୁଁ ଭୁଲ କରୁଛି, ଯେଉଁଟା ଚାହୁଁଛନ୍ତି ମୋଠୁ କିଛି କୋଶ୍ଚିନ୍ ଯାହା ବି ଚାହୁଁଛନ୍ତି ଜାଣିବା ପାଇଁକା, ତ କମେଣ୍ଟରେ ଆପଣ ଜଣାଇ ପାରିବେ ମୋତେ। ତା'ର ଆନ୍ସର୍ଟା ସାୟଦ ମୁଁ ଦେଇପାରେ, ଯଦି ପସିବୁଲ୍ ହୁଏ ତାହେଲେ ଦେବି। ସେମିତି କିଛି କୋଶ୍ଚିନ୍ ଯଦି ପଚାରନ୍ତି କି ମୋତେ ଭଲ ଲାଗେ ସେ କୋଶ୍ଚିନ୍ ଆନ୍ସର୍ ଦେବା, ତାହେଲେ ମୁଁ ସିଓର ଦେବି। ଆଉ ଜଣେ ଜଣେ ଫାଲତୁ କୋଶ୍ଚିନ୍ ପଚାରନ୍ତି, ଆସେ ସେମିତି କମେଣ୍ଟରେ ଆସେ, ଭଲ ଲାଗେନି। ମୁଁ କହିଥିଲି ରିସେଣ୍ଟଲି ଗଲା କି 2 ଦିନ ଯେଉଁ ଭିଡ଼ିଓରେ ମୁଁ ଦେଇଥିଲି କି ଯିଏ କମେଣ୍ଟ କରୁଛନ୍ତି ତ ଭଲ କମେଣ୍ଟର ମୁଁ ରିପ୍ଲାଏ ଦେବି, ଖରାପ କମେଣ୍ଟର ମୁଁ ରିପ୍ଲାଏ ଦେବିନି, ଡିଲେଟ୍ ହିଁ କରିଦିଏ ମୋତେ ଯିଏ ଖରାପ କମେଣ୍ଟ ଦିଏ। କାରଣ ମୋତେ ଭଲ ଲାଗେନି ସେ ବିଷୟରେ ଡିସ୍କସନ୍ କରିବା ପାଇଁକା, କି ମୁଁ ବାଧ୍ୟ ବି ନୁହେଁ ସେ କମେଣ୍ଟର ଆନ୍ସର୍ ଦେବା ପାଇଁକା ଯେଉଁ କୋଶ୍ଚିନ୍ ପଚାରିଥାନ୍ତି। କିନ୍ତୁ ଆଉ ଜଣେ ଜଣେ ବହୁତ ଭଲସେ ମୋ ସାଙ୍ଗରେ କଥା ହୁଅନ୍ତି କମେଣ୍ଟରେ, ତ ମୁଁ ତାଙ୍କୁ ବହୁତ ଭଲସେ ବି ରିପ୍ଲାଏ ଦିଏ। ଓକେ, ତ ମୋର ଯେଉଁଟା ଭୁଲ, ଯେଉଁଟା ଚାହୁଁଛନ୍ତି, ଯେମିତି କହୁଥିଲେ କି ଆପଣ କହୁଛନ୍ତି ଭିଡ଼ିଓ କରୁଛନ୍ତି ତ କିଛି ଉପଦେଶ ଦିଅନ୍ତୁ। ଉପଦେଶ ମିନ୍ସ କ'ଣ? ଆପଣ କହୁଛନ୍ତି କି ଗୋଟେ ଗୋଟେ ଥଟ୍ କ'ଣ କହିବା ପାଇଁକା କି ନହେଲେ ଭଲ କ'ଣ। ମୁଁ ତ ଟୋଟାଲ୍ ଭିଡ଼ିଓ କିଛି କରିପାରୁନି। ହଁ, ସେମିତି କରୁଛନ୍ତି, କେତେ କୁଆଡ଼େ ଯାଉଛନ୍ତି, ତ ମୁଁ ସେମିତି ପସିବୁଲ୍ ନୁହଁ ମୋବାଇଲଟା ଧରିକିନା ଏମିତି ଏମିତି କରିକି ଧରିକିନା ରହିବା, ମୁଁ କରିପାରୁନି। ଆଗକୁ କରିବି, ବାସ୍ ଏବେ ତ ଷ୍ଟାର୍ଟିଂ ହିଁ କରିଛି। ଆପଣ ଏତେ ଶୀଘ୍ର ମୋ ଠାରୁ ଏତେ ଆଶା କଲେ କେମିତି ହେବ? ତ ଟାଇମ୍ ଲାଗିବ, ତ ମୋତେ ଟିକେ ଟାଇମ୍ ଦିଅନ୍ତୁ, ବ୍ୟସ୍ତ ହୁଅନ୍ତୁନି। ଆଗକୁ ଲାଗୁଛି ମୁଁ ଟୋଟାଲ୍ ଭିଡ଼ିଓ ଡେ ନାଇଟ୍ର କରିବା ପାଇଁକା ଇଭିନିଂରୁ ଏଣ୍ଡ କରିଦେଉଛି, ଆଉ ଟିକେ ନାଇଟ୍ ପର୍ଯ୍ୟନ୍ତ କରିବି ବୋଲି ଭାବୁଛି, ଯଦି ମୋତେ ଆପଣମାନଙ୍କର ସପୋର୍ଟ ମିଳେ। ତ ଏମିତିକା ଥଟ୍ କହିବା ପାଇଁ କହୁଛନ୍ତି, ତ ମୁଁ ଭାବୁଛି କି ପ୍ରତ୍ୟେକ ଭିଡ଼ିଓରେ ସବୁଦିନ ଗୋଟେ ଗୋଟେ ଥଟ୍ କହିବି, ଯେଉଁଟାକି ସେଥିରେ କିଛି ଶିକ୍ଷଣୀୟ ଜିନିଷ ଥିବ, ହାର୍ଟ ଟଚିଂ ହେଇଥିବ। ଆପଣମାନେ କାଲି ଗୋଟେ କହିଥିଲି କି କଥାବାର୍ତ୍ତା ଶୈଳୀ ରଖିବା ପାଇଁକା ଭଲସେ ଆପଣ
ଭଲସେ କଥାବାର୍ତ୍ତା କରନ୍ତୁ, କଥାବାର୍ତ୍ତାର ଶୈଳୀ ରଖନ୍ତୁ। ଆପଣ ଅନ୍ୟ ଜଣଙ୍କ ସହିତ ଭଲସେ ମିଠା ଭାଷା କହିବେ ତ ମିଠା ଭାଷା ହିଁ ଶୁଣିବେ। ତ ଖରାପ ଭାଷା କହିଲେ ତ ଆପଣ କେମିତି ଭାବିପାରୁଛନ୍ତି ଯେ ଆର ଲୋକଟି ଆପଣ ଭଲ ଭଲ ଭାବରେ କଥା ହେବ? ବାସ୍ ସେମିତି ଭଲର ତ ଭଲ ରିପ୍ଲାଏ ହିଁ ମିଳିବ, ଖରାପର ଖରାପରେ ହିଁ ରିପ୍ଲାଏ ମିଳିବ। ତ ସେମିତି କହିଥିଲେ କି ଗୋଟେ ଗୋଟେ ଥଟ୍ ଭାବୁଛି କହିବି ବୋଲିକା, କାରଣ ମୁଁ ମୋ ଡାଏରୀରେ ଥଟ୍ ଲେଖେ। ମୋର ଡାଏରୀ ଲେଖିବା କେବେ କେତେ 10 ବର୍ଷ 15 ବର୍ଷ ହେବ ମୁଁ ଡାଏରୀ ଲେଖୁଛି। 10-15 ବର୍ଷ ହେବ ମୁଁ ଡାଏରୀ ଲେଖେ। ମୋ ବାପା ବି ଡାଏରୀ ଲେଖନ୍ତି, ସେତେବେଳେ ଲେଖୁଥିଲେ, ଏବେ ଲେଖୁଛନ୍ତି, ଏବେ ଲେଖୁନାହାନ୍ତି, କିନ୍ତୁ ସେତେବେଳେ ଲେଖୁଥିଲେ ଡାଏରୀ। ତାଙ୍କର ସେ ଅଭ୍ୟାସଟା ମୋର ବି ଅଛି। ତ ମୋତେ ବହୁତ ପସନ୍ଦ ଡାଏରୀ ଲେଖିବାକୁ। ଏବେ ବି ମୋ ଡାଏରୀ ଅଛି। ହଁ, ସେମିତି କେବେ ମୁଁ ଡାଏରୀ ସେୟାର କରିବି। ଡାଏରୀ ସେୟାର ତ ମାନେ ମୋ ଡାଏରୀ ତ କାହାକୁ ମୁଁ ପଢ଼ିବା ପାଇଁ ଦିଏନି, ଯେହେତୁ ପର୍ସନାଲ୍। ତ ମୁଁ ଡାଏରୀ ଲେଖେ, ଏଇଟା ଟୋଟାଲ୍ ମୋ ଫ୍ୟାମିଲି ମେମ୍ବର ସମସ୍ତେ ଜାଣିଛନ୍ତି, ମୋ କେତେ ଫ୍ରେଣ୍ଡ ବି ଜାଣିଛନ୍ତି ଏଇଟା କି ମୁଁ ଡାଏରୀ ଲେଖେ। ମୋତେ ଭଲ ଲାଗେ ଲେଖିବା ପାଇଁକା। ତା ଭିତରେ ଥଟ୍ ବି କିଛି ଲେଖିବା ପାଇଁ ଭଲ ଲାଗେ। ଗୋଟେ ଗୋଟେ ଥଟ୍ ଦିଏ, ଲେଖେ। ମୋତେ ଭଲ ଲାଗେ ଡାଏରୀ ଲେଖିବାକୁ। କେବେ ମୁଁ ସେୟାର କରିବି ଭାବୁଛି, ଟାଇମ୍ ଆସିନି। କେବେ ଟାଇମ୍ ଆସିଲେ ମୁଁ ସିଓର ସେୟାର କରିବି। ସେ ଟାଇମ୍ ଏବେ ଆସିନି। ତ ଥଟ୍ କହୁଛନ୍ତି, ହଁ, ମୁଁ ଭାବୁଛି ଏବେ ଗୋଟେ ଗୋଟେ ଥଟ୍ କହିବି ବୋଲି। ଓକେ, ତ ଆପଣମାନେ ଚାହୁଁଛନ୍ତି କି ମୁଁ କିଛି କିଛି ଥଟ୍ କୁହେ ବୋଲିକା। ତ ଗୋଟେ କହୁଛି, ଜୀବନରେ କେବେ ବି କାହା ପଛରେ ଏତେ ଗୋଡ଼ାନ୍ତୁନି। ଗୋଡ଼େଇବା ଦ୍ୱାରା କିଛି ବି ଲାଭ ହେବନି। କ'ଣ ହେବ? ଆପଣ ଭାବୁଥିବେ ମୁଁ ତା ପଛରେ ଏତେ ଗୋଡ଼ଉଛି, ଆପଣଙ୍କ ପ୍ରତି ଭଲ ପାଇବାଟା ବହୁତ ବଢ଼ିଯିବ। କେବେ ବି ନୁହେଁ। ଭଲ ପାଇବା ତ ବଢ଼ିବନି, କିନ୍ତୁ ଆପଣଙ୍କର ଆତ୍ମସମ୍ମାନଟା ନିଶ୍ଚୟ ଆପଣ ହରେଇ ବସିବେ ତା ଆଗରେ। ଏଇଟା ପରୀକ୍ଷା କରନ୍ତୁ। ସମସ୍ତଙ୍କ କଥା କହୁନି, ପ୍ରାୟତଃ ଲୋକଙ୍କ ପଛରେ ଏମିତି ଅଛନ୍ତି, ଆପଣ ବହୁତ ଭାବିଥିବେ କି ମୁଁ ତାର ଏତେ କରେ, ଏତେ ତା ପଛରେ ଗୋଡ଼ଉଛି କି ତାର ମୁଁ ଏତେ କରୁଛି। ଆପଣ ଆଶା ରଖିଥିବେ କି ସେ ମୋତେ ବହୁତ ଭଲ ପାଇବ। ନା, ସେମିତି କିଛି ନଥାଏ। ସେଠି ହେଲେ ଆପଣଙ୍କର ଆତ୍ମସମ୍ମାନ ହିଁ ତା ଆଗରେ ହିଁ ହାରିବ, ଆଉ କିଛି ବି ନାହିଁ। ତେଣୁକରି ଜୀବନରେ କେବେ କାହା ପଛରେ ଏତେ ଗୋଡ଼ାନ୍ତୁନି। ଭଲ ପାଇବାଟା ଆପଣ ସେମିତି ଭଲ ପାଆନ୍ତୁ, ଭଲ ପାଇବାଟା ଭଲ ପାଆନ୍ତୁ କି ସେ ଆପଣଙ୍କୁ ନିଶ୍ଚୟ ଭଲ ପାଇବ। ତା ମାନେ ନୁହେଁ ଯେ ତା ପଛରେ ଏମିତି ଦୌଡ଼ିବା। କାହା ପଛରେ ଗୋଡ଼ାନ୍ତୁନି, ଦେଖିବେ ସେ ହିଁ ନିଜେ ଫିଲ୍ କରିକି ଆପଣଙ୍କ ପାଖକୁ ଆସିବ। ଠିକ୍ କହିଲି ନା? Okay, good night, bye. ଏଇଠି ଭିଡ଼ିଓ ଏଣ୍ଡ କଲି, ବହୁତ ଲେଟ୍ ହେଲାଣି। ତ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯାହା ଭୁଲ କରିଥାଏ, ଯଦି ମୁଁ କିଛି ଖରାପ କଥା କହୁଛି କି ମୋ କଥା ଗୁଡ଼ାକ ଆପଣମାନଙ୍କୁ ଖରାପ ଲାଗୁଛି, ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ କି ମୁଁ ନିଜକୁ ସୁଧାରିବି ଭାବୁଛି। ମୁଁ କାଳେ ନିଜେ ଜାଣିପାରୁନଥିବି ମୁଁ କ'ଣ, ତ ମୁଁ ନିଜକୁ ସୁଧାରିବି ଭାବୁଛି। ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। Okay, bye.